କରୋନା ଭାଇରସକୁ ନେଇ ଭୟ ଚାଲିଛି ସଚେତନତା କାର୍ଯ୍ୟକ୍ରମ। ଗାଁରୁ ସହର ସବୁଠି କରୋନା ମୁକାବିଲା ନେଇ ସତର୍କ। ଅତି ଜରୁରୀ କାମ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଗାଁ ଛକରେ ପୋଲିସ ପହରା ଦେଉଛି। କଡ଼ା ଯାଞ୍ଚ ଦେଇ ଗାଁ ଲୋକଙ୍କୁ ଯିବାକୁ ପଡୁଛି। କ'ଣ ରହିଛି ବିଭିନ୍ନ ଗାଁର ଦୃଶ୍ୟ, ତାକୁ ପରଖିବା ପାଇଁ ନନ୍ଦିଘୋଷ ଟିଭି ପହଞ୍ଚିଛି ପାରାଦୀପ ଗଡ଼ ପଞ୍ଚାୟତର ଗଡ଼ ଗାଁରେ। ଏଠି ଗାଁ ଗାଁ ବୁଲି ମାଇକ୍ରେ ପ୍ରଚାର କରୁଛନ୍ତି ସରପଞ୍ଚ। ତାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଅରୁଣ ଓଝା।
କରୋନାକୁ ନେଇ ଯେତେବେଳେ ସାରା ଭାରତବର୍ଷରେ ଲକଡାଉନ୍ ଘୋଷଣା କରାଯାଇଛି, ତଥାପି କେତେକ ଜାଗାରେ ଦେଖିବାକୁ ମିଳିଛି ଯେ ଲୋକ ସମାଗମ ହେଉଛନ୍ତି ଏବଂ ଯେଉଁଠି ଲକଡାଉନ୍, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲକଡାଉନ୍ ଘୋଷଣାକୁ କିଛି ଜାଗାରେ ଅମାନ୍ୟ କରାଯାଉଛି ବୋଲିକି ଯେଉଁ ଲକ୍ଷ୍ୟ କରାଯାଇଛି, ଯାହାକୁ ନେଇ ଆମେ ବର୍ତ୍ତମାନ ଅଛୁ ପାରାଦୀପ ଗଡ଼ ପଞ୍ଚାୟତର ଗଡ଼ ଗ୍ରାମରେ ରହିଛୁ, ଯେଉଁଠି ନିଜେ ସରପଞ୍ଚ ଏ ସମ୍ପର୍କରେ ମାଇକ୍ ଯୋଗେ ପ୍ରଚାର କରୁଛନ୍ତି ଏବଂ ସଚେତନ କରାଉଛନ୍ତି ସାଧାରଣ ଲୋକଙ୍କୁ ଯେ କେତେ ଲୋକମାନେ ଏଇ ଯେଉଁ କରୋନା ଭଳି ମାରାତ୍ମକ ରୋଗରୁ କିଭଳି ମୁକ୍ତି ପାଇପାରିବେ ବା ସଚେତନ ରହିଲେ ହିଁ ଆମେ ସୁସ୍ଥ ରହିପାରିବା। ଏବଂ ଏହା ପାଇଁ ଯେହେତୁ ଆଣ୍ଟିବାୟୋଟିକ୍ କୌଣସି କିଛି ବାହାରି ପାରିନାହିଁ, ତେଣୁ ଏଥିପାଇଁ ନିଜେ ସରପଞ୍ଚ ବାହାରି ପଡ଼ିଛନ୍ତି ମାଇକ୍ ଯୋଗେ ସଚେତନତା କରିବା ପାଇଁ। ଆମ ସହିତ ରହିଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ କଥାବାର୍ତ୍ତା ହେବା, କ'ଣ ରହିଛି ତାଙ୍କର ଏ ଉଦ୍ଦେଶ୍ୟ କ'ଣ ରହିଛି। ତ ଆପଣଙ୍କୁ କହିବି, ଯେତେବେଳେ କରୋନାକୁ ନେଇ ସାରା ବିଶ୍ୱରେ ଆତଙ୍କ ଖେଳିଯାଇଛି ଏବଂ ଭାରତ ବର୍ଷରେ ଲକଡାଉନ୍ ଘୋଷଣା କରାଯାଇଛି, ତ ଏହାକୁ ନେଇକରି ଆପଣଙ୍କର ଏଇ ଯେଉଁ ଅଭିନବ ପ୍ରୟାସ କ'ଣ, ଏହାର ଉଦ୍ଦେଶ୍ୟ କ'ଣ ରହିଛି?
ବର୍ତ୍ତମାନ ସାରା ବିଶ୍ୱର 142ଟି ଦେଶ ଏହି କରୋନା ଭାଇରସରେ ଆକ୍ରାନ୍ତ। ଆମ ଭାରତ ଠାରୁ ମଧ୍ୟ ଆହୁରି ଡେଭଲପ୍ କଣ୍ଟ୍ରି ଆମେରିକା କଥା କୁହନ୍ତୁ, ଫ୍ରାନ୍ସ କୁହନ୍ତୁ, ସ୍ପେନ୍ କୁହନ୍ତୁ, ଇଟାଲୀ, ଚାଇନା, ସେଠାରେ ମଧ୍ୟ ମେଡ଼ିକାଲ ବ୍ୟବସ୍ଥା ଅତି ଉନ୍ନତ ହେଇକି ମଧ୍ୟ ସେଠାରେ ପୋକମାଛି ଭଳିଆ ଲୋକମାନେ ମରୁଛନ୍ତି। ଆଗରୁ ଆମ ପାରାଦୀପ ବ୍ଲକ IIC ଏବଂ ମୁଁ, ଆମେ ମଧ୍ୟ ଏଇ ଗତ ସପ୍ତାହ ଧରି ଲୋକଙ୍କୁ ସଚେତନ କରାଇଥିଲୁ ମାଇକ୍ ମାଧ୍ୟମରେ। ତାପରେ ମୁଁ ଦେଖିଲି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଯେଉଁ ଲକଡାଉନ୍ ବ୍ୟବସ୍ଥା ରହିଛି, ତାକୁ ମଧ୍ୟ କିଛି ଲୋକ ମାନୁନାହାନ୍ତି। ଫେର ତାଙ୍କୁ ଯେତେ ମନା କଲା ପରେ ମଧ୍ୟ ସେ ମୋଟର ସାଇକେଲ ଏବଂ ଫୋର୍ ହ୍ୱିଲର ଧରି ଯାଉଛନ୍ତି। ତେଣୁ ମୁଁ ସେଠୁ ନିଜେ ବାହାରିଲି ଯେ ନାଇଁ, ନିଜେ ମୁଁ ଘର ଘର ବୁଲି ଲୋକଙ୍କୁ ସଚେତନ କରେଇବି।
ନିଜେ ସୁରକ୍ଷିତ ରହିବା, ସଚେତନ ରହିବା ଏବଂ ଘର ଭିତରେ ରହିବା ହିଁ ଆବଶ୍ୟକ ରହିଛି, ଯେଉଁଥିପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାର ଏଥିପାଇଁ ଘୋଷଣା କରିଛନ୍ତି ଲକଡାଉନର। ଆମ ସହିତ ରହିଛନ୍ତି ଘର ଭିତରେ। ଆମେ ଯେତେ ଏବେ ବି ଯେତେ ଜାଗା ଆମେ ବୁଲି ସାରିଲେଣି ଗଡ଼ ପଞ୍ଚାୟତର ଗଡ଼ ଗ୍ରାମରେ, ସବୁ ଜାଗାରେ ଲକଡାଉନକୁ ପାଳନ କରାଯାଉଛି। କେତେକ ଲୋକ ବୁଲୁଥିଲେ ମଧ୍ୟ ନିଜେ ସରପଞ୍ଚ ଏହାକୁ ସଚେତନତା କରୁଛନ୍ତି। ତେଣୁ ଆମ ସହିତ ରହିଛନ୍ତି ଲୋକ ରହିଛନ୍ତି ଯେଉଁମାନେ କି ଘରୁ ବାହାରି ନାହାନ୍ତି, ଘର ଭିତରେ ରହିଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ତ କ'ଣ ରହିଛି, ଆପଣ ଆଜି ଘର ଭିତରେ ଅଛନ୍ତି ଏବଂ ଏଠି ନିଜେ ସରପଞ୍ଚ ୟାକୁ ନେଇକରି ସଚେତନତା କରାଉଛନ୍ତି ମାଇକ୍ ଯୋଗେ, ୟାକୁ ନେଇ କେତେ ଆପଣ ଉତ୍ସାହିତ ଅଛନ୍ତି?
ବାବା ଲୋକନାଥ, ଆମ ପାରାଦୀପଗଡ଼ ଗ୍ରାମ ପଞ୍ଚାୟତର ଆଉ 9 ନମ୍ବର ୱାର୍ଡ଼ର ସଭ୍ୟ ଭାବରେ ଆମେ ଗତକାଲିଠାରୁ ପାରାଦୀପଗଡ଼ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ମିହିରଞ୍ଜନ ସାହୁ ଏବଂ ଆମ ପଞ୍ଚାୟତର ୱାର୍ଡ଼ ସଭ୍ୟମାନେ ଗତକାଲିଠାରୁ ଆଉ ଏଇ ଯେଉଁ କରୋନା କୋଭିଡ଼-19 ଉପରେ ସଚେତନତା କାର୍ଯ୍ୟକ୍ରମ କରୁଅଛୁ। ମାଇକ୍ ଧରି ଚାଲି ଚାଲି ସମସ୍ତ ଲୋକଙ୍କୁ ଆମେ ସଚେତନ କରାଉଛୁ। ଇଏ ରୋଗ ଏକ ମାରାତ୍ମକ ରୋଗ। ଏ ରୋଗ ଦ୍ୱାରା ସମଗ୍ର ବିଶ୍ୱରେ ବହୁତ ଦେଶ, ଏଭିନ୍ କି 199 ଦେଶ ଆକ୍ରାନ୍ତ ହୋଇସାରିଲାଣି। ଇଏ ଗୋଟିଏ ଆମର ମହାଭାରତ ଯୁଦ୍ଧ ହେଇଥିଲା 18 ଦିନର। ଏ 18 ଦିନର କେତେ ଯୁଦ୍ଧରେ କେତେ ଜୀବନ ଯାଇଥିଲା, କିନ୍ତୁ ଏ ଯେଉଁ ଯୁଦ୍ଧ ଇଏ ହେଉଛି 21 ଦିନର। ଆମ ପଞ୍ଚାୟତବାସୀଙ୍କୁ ଆମେ ଅବଗତ କରାଉଛୁ, ସେମାନେ ସମସ୍ତେ ଜାଣିସାରିଲେଣି ଯେ ଇଏ ହେଉଛି 21 ଦିନର ଯୁଦ୍ଧ।
ଏ ମହାମାରୀକୁ ନେଇକରି ଆପଣ କେମିତି ଦେଖୁଛନ୍ତି? ଯେତେବେଳେ କରୋନା ଭଳି ମହାମାରୀ ସାରା ବିଶ୍ୱରେ ଆତଙ୍କ ଖେଳାଇଛି, ସେତେବେଳେ ଓଡ଼ିଶାରେ ଲକଡାଉନ୍ ଏବଂ ସାରା ଭାରତବର୍ଷରେ ଲକଡାଉନ୍ ଘୋଷଣା କରାଯାଇଛି, କେହି ଘରୁ ବାହାରୁନାହାନ୍ତି। ତ ଆପଣ କେମିତି ୟାକୁ ନେଇକି ଦେଖୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଆପଣ ଘରୁ ବାହାରୁଛନ୍ତି କି ନାହିଁ, ଆପଣ ଘରେ ମାନେ ରହୁଛନ୍ତି, କ'ଣ ସବୁ ପାଳନ କରୁଛନ୍ତି ଆପଣ?
ଘରୁ ତ ବାହାରି ହେଉନି, ଘରୁ ନ ବାହାରିବାଟା ଠିକ୍। ଆଉ ଏ ଯେଉଁ ମହାମାରୀ ଆକ୍ରାନ୍ତ ଆସୁଛି କରୋନା ଭାଇରସ୍, କରୋନା ଭାଇରସରେ ଯେତିକି ଆକ୍ରାନ୍ତ ହେଇଛନ୍ତି, ଘରୁ ବାହାରିଲେ ଆହୁରି ଅଧିକ ଆକ୍ରାନ୍ତ ହେଇପାରନ୍ତି। ତେଣୁକରି ସରକାର ଆମ ପାଇଁ ଯାହା କରୁଛନ୍ତି ବି ଠିକ୍ କରୁଛନ୍ତି।
ତ ସରକାର ଯାହା କରୁଛନ୍ତି ସମ୍ପୂର୍ଣ୍ଣ ଠିକ୍ କରୁଛନ୍ତି ଏବଂ କେବଳ ଏହାକୁ ସଚେତନ, ନିଜେ ସଚେତନ ହେବା ସହିତ ଅନ୍ୟକୁ ସଚେତନ କରାଇବା ଏବଂ ଘରେ ରହିବା ହିଁ କରୋନା ଭାଇରସରୁ ମୁକ୍ତିର ମାଧ୍ୟମ ବୋଲିକିରି ଆମେ ଏହା କହିପାରିବା। ପାରାଦୀପରୁ ଗଡ଼ ପଞ୍ଚାୟତରୁ ଅରୁଣ କୁମାର ଓଝା, ନନ୍ଦିଘୋଷ ଟିଭି।